ତୁମେ ଆମର ଦାବି ମାନି ନିଅ। ପୋଲିସ ପ୍ରଶାସନ down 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 down, ପ୍ରଶାସନ down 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 down, police ପ୍ରଶାସନ ଡାଉନ ଡାଉନ down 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 down। Police ଜୁଲୁମ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପୋଲିସ ପ୍ରଶାସନ down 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 down, police ପ୍ରଶାସନ down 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 down, police ଜୁଲୁମ ଚଳିବ ନାହିଁ। Down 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 down, BJP down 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 down। ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ।
ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ ପୋଲିସ ଗିରଫ ପ୍ରତିବାଦରେ କୋରାପୁଟ ବିଜେପି ତରଫରୁ ଜ଼ିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବି ପତ୍ର ପ୍ରଦାନ କରାଯାଇଛି। କୋରାପୁଟ ବିଜେପି ତରଫରୁ ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରା କରାଯାଇ ଜ଼ିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦେବଗଡ଼ ବିଧାୟକଙ୍କ ଉପରେ ହୋଇଥିବା ଅନ୍ୟାୟର ପ୍ରତିବାଦ କରିଥିଲେ। ରାଜ୍ୟ ସରକାର ନିଜର ସ୍ୱାର୍ଥ ପାଇଁ ସମସ୍ତ ଅଫିସରମାନଙ୍କୁ ନିଜର ଏଜେଣ୍ଟ ଭାବରେ ବ୍ୟବହାର କରୁଛି। ଅଫିସରଙ୍କ ସାଧାରଣଙ୍କର ଟ୍ୟାକ୍ସ ପଇସାରେ ଦରମା ପାଉଛନ୍ତି, କିନ୍ତୁ ଜନସାଧାରଣଙ୍କ ପାଇଁ କାମ ନ କରି ରାଜ୍ୟ ସରକାରଙ୍କ କଥାରେ ପରିଚାଳିତ ହେଉଛନ୍ତି, ଯାହାଫଳରେ ଜଣେ ନାଗରିକ ନିଜର ଅଧିକାରରୁ ବଞ୍ଚିତ ରହୁଛି। ରାଜ୍ୟ ସରକାର ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏକ ପ୍ରକାର ହିଂସ୍ର ପଥ ଆପଣାଇଛି। ଦେବଗଡ଼ ତିଳେଇବଣି ବ୍ଲକ ଉନ୍ନୟନ ଅଧିକାରୀ ନିଜ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ଏହାକୁ ବିରୋଧ କରିବାରୁ ଉନ୍ନୟନ ଅଧିକାରୀ ବିଧାୟକଙ୍କ ଉପରେ ବଚସା ହୋଇଥିଲା। ଉନ୍ନୟନ ଅଧିକାରୀ ବିଧାୟକଙ୍କୁ ଦୁର୍ବ୍ୟବହାର କରିଥିବାରୁ ବିଧାୟକ ପ୍ରଥମେ ଥାନାରେ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ରାଜ୍ୟ ସରକାରଙ୍କର ପରୋକ୍ଷ ଚାପରେ ବିଧାୟକଙ୍କର ଅଭିଯୋଗ ତଦନ୍ତ କରାନଯାଇ ଅନ୍ୟପକ୍ଷରେ ତା ପରଦିନ ତିଳେଇବଣି ବ୍ଲକ ଉନ୍ନୟନ ଅଧିକାରୀଙ୍କର ଅଭିଯୋଗକୁ ଆଧାର କରି ବିନା ତଦନ୍ତରେ ଜଣେ ପ୍ରତିନିଧିଙ୍କୁ ଗିରଫ କରାଯାଇଛି। ରାଜ୍ୟ ସରକାରଙ୍କର ଏହିଭଳି ସ୍ୱାର୍ଥବାଦୀ ନୀତିକୁ ବିଜେପି ଘୋର ବିରୋଧ କରିବା ସହିତ ବିଧାୟକଙ୍କ ଉପରେ ହୋଇଥିବା ମକଦ୍ଦମା ପ୍ରତ୍ୟାହାର କରିବା ସହିତ ତିଳେଇବଣି ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କର ଯେଉଁ ଗିରଫ କଲା ପୋଲିସ, ସେଇଟା ନିହାତି ଭାବରେ ନିନ୍ଦନୀୟ। ଭାରତୀୟ ଜନତା ପାର୍ଟିର କର୍ମୀ ହିସାବରେ ମୁଁ ଏଇଟାକୁ ନିନ୍ଦା କରିବି। ଏଇଟା ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି କରୁଛି ଯେ ଯଦି ଯାଙ୍କର ଯିଏ ଜନପ୍ରତିନିଧି, ଯିଏ ଯାହାକୁ ସେମାନେ ଭୋଟ ଦେଇକି ନିଜର ବିଧାୟକ ରୂପରେ ବାଛିଛନ୍ତି, ସିଏ ଯଦି ସୁରକ୍ଷିତ ନାହାନ୍ତି, କୌଣସି କାରଣ ନ ଦର୍ଶାଇକି ତାଙ୍କୁ ଯଦି ଗିରଫ କରାଯାଉଛି, ତାହେଲେ ନିହାତି ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆମେ ଯଦି ଦେଖିବା ତାହେଲେ ଅତୀତରେ, ନିକଟ ଅତୀତରେ ଯେଉଁ ଚାଲିଛି, ଝରିଗାଁର ବିଧାୟକ ଯିଏକି ଯୌନ କେଳେଙ୍କାରୀରେ ଯିଏକି ଯୌନ ନିର୍ଯାତନା ଦେଉଛନ୍ତି ସ୍ତ୍ରୀମାନଙ୍କୁ, ତାଙ୍କ ପ୍ରତି କୌଣସି ପଦକ୍ଷେପ ନିଆଯାଉନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଯେଉଁମାନେ ଲୋକଙ୍କର କାମ କରୁଛନ୍ତି, ସେଇଭଳିଆ ଲୋକଙ୍କୁ ଯାଇକି ତାଙ୍କୁ ଗିରଫ କରାଯାଉଛି। ଏହା ନିହାତି ଭାବରେ ନିନ୍ଦନୀୟ। ତ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଆଜି ଆମେ ଯେଉଁ ଏଇଠି ଧାରଣାରେ ବସିଲେ, ତ ଆପଣମାନଙ୍କ ସମ୍ମୁଖରେ ମୁଁ କହିବାକୁ ଚାହେଁ, ଯଦି ଜଲ୍ଦି ଆମର ବିଧାୟକ ଭାଇଙ୍କୁ ମୁକ୍ତ ଯଦି କରାନଯାଏ, ତାହେଲେ ଏଇ ଧାରଣାଟା ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ଏବଂ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଏ ଓଡ଼ିଶାରେ 22 ବର୍ଷ ହେଲା ଗୋଟେ କୁଖ୍ୟାତ ସରକାର ଶାସନ ଚାଲିଛି। ପ୍ରତ୍ୟେକ ଜିଲ୍ଲାରେ ସୁଇପର ଠାରୁ କଲେକ୍ଟର, ଆଶାକର୍ମୀ ଠାରୁ ଡକ୍ଟର, ଏମାନେ ବିଜୁ ଜନତା ଦଳର ଦଲାଲ ଭାବେ କାମ କରୁଛନ୍ତି। ତେଣୁ ତ ଜାଣିବା କଥା ଆପଣମାନଙ୍କୁ, ମୋର ମିଡ଼ିଆ ବନ୍ଧୁକୁ ମୁଁ ପଦେ କହିବାକୁ ଚାହେଁ, ଯେଉଁ ଓଡ଼ିଶା ରାଜ୍ୟର ଅଗଣତନ୍ତ୍ର ଯେଉଁ ପ୍ରକାର ଚାଲିଛି, ବିଡ଼ିଓର ଯଦି ଭାରତୀୟ ଜନତା ପାର୍ଟିର ବିଡ଼ିଓକୁ ପଦେ କଲା ବୋଲିକରି ଯଦି ତାଙ୍କୁ କ'ଣ କହିଛି ନ କହିଛି ନ ବୁଝି ପୋଲିସ ପ୍ରଶାସନ ତାଙ୍କୁ ଆଜି ଜେଲ୍ ଭିତରେ ଦେଇଦେଇଛି। ସେଭଳିଆ 22ଟି ମନ୍ତ୍ରୀ, 34ଟି ବିଧାୟକ ବିଜୁ ଜନତା ଦଳର ଚୋର, ଡକାୟତ, ଡାକୁ, ରେପ୍, ମର୍ଡର କେସ୍ରେ ତାଙ୍କୁ ବିଚ୍ ବଜାର ଛଡ଼ାଯାଇଛି। ଏଇଟା ଦୁର୍ଭାଗ୍ୟ। ତେଣୁ ଆ ପ୍ରତିବାଦରେ ଆଜି କୋରାପୁଟ ଜିଲ୍ଲା ଏସ୍ପି ଆମେ ଧାରଣା ଦେଇନୁ। ପ୍ରତ୍ୟେକ ଘରେ ଘରେ, ପଞ୍ଚାୟତ ଗାଁରେ ମଧ୍ୟ ଆଗାମୀ ଦିନ ଆମ ତୀବ୍ର ଘରେ ଘରେ ନିଆଁ ଜଳାଇବୁ, ପ୍ରତିବାଦ କରିବୁ।
ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଆମେ ଦେବୁ ଯେ ରାଜ୍ୟର ଯେଉଁ ସମସ୍ୟା ପୁରା ବାରମ୍ବାର ଚାଲିଛି, ଆମେ ବାରମ୍ବାର ଦେଖି ଆସୁଛନ୍ତି, ଏ ପ୍ରଥମ କିରି ନୁହେଁ। ଜନପ୍ରତିନିଧିକୁ ସରକାରୀ କର୍ମଚାରୀ କୌଣସି ପ୍ରକାର ଯେଉଁ ପ୍ରକାର ନିୟମ ଅଛି, ବିଧାୟକ ହୁଅନ୍ତୁ ବା ଏମ୍ପି ହୁଅନ୍ତୁ, ଏମାନଙ୍କୁ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ବା ତାଙ୍କୁ ଯେଉଁ ପ୍ରକାର ଇଏ ଦେବା କଥା, ପୁରା ଓଡ଼ିଶାର ସାରା ପ୍ରଦେଶରେ ଦେଖିବେ ସରକାରର ପ୍ରଶାସନିକ ଅଧିକାରୀମାନେ ସେ ପ୍ରକାର ସହଯୋଗ କରୁନାହାନ୍ତି। ଆପଣମାନେ ନିକଟରେ ବି ଦେଖି ଆସିଛନ୍ତି। ଏଇ କ୍ରମରେ ଥିଲା 1 ତାରିଖ ଦିନ ମାନନୀୟ ବିଧାୟକ ଯିଏ ଦେବଗଡ଼ର ସୁଭାଷ ପାଣିଗ୍ରାହୀ ଚାରି ଚାରିଥର ବିଧାୟକ ହେଇକିରି ଜିତିଥିଲା ପରେ ସେ ବିଡ଼ିଓଙ୍କୁ କିଛି ଲୋକଙ୍କର ସମସ୍ୟା ପାଇଁ ଯାଇକିରି ବାରମ୍ବାର ଦେଖା କରିବା ପାଇଁ ଚେଷ୍ଟା କଲା ପରେ ବହୁତ ପରେ ବିଫଳ ହେଇଥିଲେ।
ପ୍ରଥମେ ସକାଳେ ଫୋନ୍ କଲା ପରେ କହିଲେ ବ୍ଲକ ଅଫିସରେ ଅଛି। ତାପରେ ବ୍ଲକ ଅଫିସ ପହଞ୍ଚିଲା ପରେ ସେ କହିଲେ ଗୋଟେ ପଞ୍ଚାୟତରେ ଅଛି। ସେ ପଞ୍ଚାୟତରେ ପହଞ୍ଚିଲା ପରେ ସେ କହିଲେ ନାଇଁ, ମୁଁ ଗୋଟେ ଗାଁରେ ଅଛି। ସେ ଗାଁରେ ପହଞ୍ଚିଲା ପରେ ଫେର କହିଲେ ମୁଁ ବ୍ଲକ ଅଫିସରେ ଅଛି। ଏ ପ୍ରକାର ଜନପ୍ରତିନିଧିକୁ ଅସମ୍ମାନ କରିବା ଏମାନଙ୍କର ଅଭ୍ୟାସଗତ ପରିଣତ ହେଇଯାଇଛି। ତେଣୁ ସେ କ୍ରମରେ ମାନନୀୟ ବିଧାୟକ ମହୋଦୟ କିଛି ତାଙ୍କ ସହିତ କଥାବାର୍ତ୍ତା ହେଇଥିଲା। ବିଡ଼ିଓଙ୍କ ସହିତ କଥାବାର୍ତ୍ତା ସମୟରେ ତାଙ୍କୁ ଅଶ୍ଳୀଳ ବ୍ୟବହାର ଦେଇଥିଲେ। ଯେହେତୁ ସେ ଜଣେ ଦଳିତ ସମାଜ ବା ଏସସି ସମ୍ପ୍ରଦାୟର ଥିବାରୁ ସେ ତାଙ୍କୁ ଧମକ ବି ଦେଇଥିଲେ, ମାରିବା ପାଇଁ ବି ଦେଇଥିଲେ, ଆଟ୍ରୋସିଟି ଲଗାଇବା ପାଇଁ ବି ତାଙ୍କୁ ଇଏ କରିଥିଲେ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.